କଟକ ଜିଲ୍ଲା ସାଲେପୁର ବ୍ଲକ ପାଟପୁରସ୍ଥିତ ରାଧାକାନ୍ତ ଜୀଉ ମନ୍ଦିର ପ୍ରାଙ୍ଗଣରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଓ ରାଧାକାନ୍ତ ଜୀଉ ମହୋତ୍ସବ ପାଳିତ ହୋଇଯାଇଛି। ଯଜ୍ଞର ପୂର୍ଣ୍ଣାହୁତି ଅବସରରେ ମନ୍ଦିର କମିଟିର ସଭାପତି ତଥା ସିନେ ପ୍ରଯୋଜକ ଦିଲ୍ଲୀପ କୁମାର ଦାସଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାତା ରକ୍ତଦାନ କରିଥିଲେ। ବିଶେଷ କରି ଅଧିକାଂଶ ମହିଳାମାନେ ରକ୍ତଦାନ କରିଥିବା ଦେଖିବାକୁ ମିଳିଥିଲା। ମହୋତ୍ସବର ତୃତୀୟ ରଜନୀରେ ସୁଲତାନ ମେଲୋଡି ସହ ବିଶିଷ୍ଟ ଗୀତିକାର ମନ୍ମଥ ମିଶ୍ର ଓ କଣ୍ଠଶିଳ୍ପୀ କୃଷ୍ଣା ମିଶ୍ର ଷ୍ଟେଜରେ ସୁନ୍ଦର ସୁନ୍ଦର ଗୀତ ପରିବେଷଣ କରି ଦର୍ଶକମାନଙ୍କୁ ବିମୁଗ୍ଧ କରିଥିଲେ। ପ୍ରଭୁ ରାଧାକାନ୍ତ ଜୀଉଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ପ୍ରତିଦିନ ଅଞ୍ଚଳ ତଥା ଅଞ୍ଚଳ ବାହାରୁ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା।
ଦେଖନ୍ତୁ, ରାଧାକାନ୍ତ ଜୀଉ ମହୋତ୍ସବ ଇଏ ଆଜିକି 6 ବର୍ଷ ହେଲା ହେଉଛି। ଏଇଟା ମହୋତ୍ସବ ନୁହଁ, ଏଥିରେ ଗୋଟେ ସାମାଜିକ କାର୍ଯ୍ୟକ୍ରମ ବି ଆମେ କରୁଛୁ, ଯେଉଁଥିରେ କି ରକ୍ତ ହିଁ ମହଦାନ। ଆପଣ ଯେଉଁ ଦାନ କରନ୍ତୁ, ସେ ରକ୍ତ ହିଁ ମହଦାନ, କାରଣ ଗୋଟିଏ ବ୍ଲଡ଼ ଆପଣ ଯଦି ପାଇବେ ଜୀବନ ବଞ୍ଚିବ। ସେଥିପାଇଁ ଆଜି ଗୋଟେ ରକ୍ତଦାନ କାର୍ଯ୍ୟକ୍ରମ ରାଧାକାନ୍ତ ଜୀଉଙ୍କ ଯେଉଁ କରୁଛୁ, ପର୍ଯ୍ୟନ୍ତ ପ୍ରାୟ 40 ୟୁନିଟ୍ ବ୍ଲଡ଼ ହେଲାଣି ଏବଂ ମୁଁ ଭାବୁଛି ଇଏ ଆଗକୁ ଆଗକୁ ଆହୁରି ଉତ୍ତରୋତ୍ତର କାମନା କରିବ।
ପାଟପୁର ଆଉ ରାଧାକାନ୍ତଙ୍କର ମହୋତ୍ସବ ବର୍ଷ ବର୍ଷ ଧରି ଅନୁଷ୍ଠିତ ହେଉଛି। ମୋର ସୌଭାଗ୍ୟ, ପ୍ରତିବର୍ଷ ରାଧାକାନ୍ତ ଜୀଉ ମହୋତ୍ସବ ଅବସରରେ ମୁଁ ଏଠି ଉପସ୍ଥିତ ରହୁଛି ଏବଂ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି ସେଥିରେ ମଧ୍ୟ ସାମିଲ ରହୁଛି। ଏଥିପାଇଁ ପାଟପୁରର ସମସ୍ତ ଗ୍ରାମବାସୀ ତଥା ବିଶେଷ କରି ରାଧାକାନ୍ତ ଜୀଉଙ୍କର ମହୋତ୍ସବ ଅବସରରେ ଏହାର ମୁଖ୍ୟ ଉଦ୍ୟୋକ୍ତା ଦିଲ୍ଲୀପ ଦାସଙ୍କୁ ହୃଦୟରୁ କୃତଜ୍ଞତା ଜ୍ଞାପନ କରୁଛି।
ଆଜି ରାଧାକାନ୍ତ ଜୀଉ ମହୋତ୍ସବ। ମୁଁ ପ୍ରତ୍ୟେକ ବର୍ଷ ଏଇଠିକି ଆସେ ଆଉ ମୋର ସୌଭାଗ୍ୟ ଯେ ଏଇ ରାଧାକାନ୍ତ ଜୀଉଙ୍କର ପ୍ରତ୍ୟେକ ପର୍ବରେ, ପ୍ରତ୍ୟେକ ମହୋତ୍ସବରେ ଏଠିକି ଆସିବାର, ଗୀତ ଗାଇବାର, ପ୍ରଭୁଙ୍କ ଦର୍ଶନ କରିବାରେ ସୌଭାଗ୍ୟ ମିଳିଛି। ଆଉ ବହୁତ ଖୁସି ଲାଗୁଛି ଯେ ଏଇ ଜାଗାରେ ଯିଏକି ଆମର ଦିଲ୍ଲୀପ ଦାସ, ସମସ୍ତଙ୍କ ପ୍ରିୟ ଶିଳ୍ପପତି, ପ୍ରଡ୍ୟୁସର, ବହୁତ ବହୁତ ଶାନ୍ତ ସରଳ ମନୁଷ୍ୟ ଦିଲ୍ଲୀପ ଭାଇନା, ତାଙ୍କର ପ୍ରଚେଷ୍ଟାରୁ ଆଜି ମନ୍ଦିର ଭିତରେ ହେଉଥିଲା ପ୍ରୋଗ୍ରାମଟି ଆଜି ମନ୍ଦିର ଆକାରରେ ଏତେ ବଡ଼ ଆକାରରେ ମହୋତ୍ସବ ପାଳନ କରାଯାଉଛି, ପ୍ରତ୍ୟେକ ବର୍ଷ କରାଯାଉଛି। ଏଇଟା ବହୁତ ସୁନ୍ଦର ପ୍ରଚେଷ୍ଟା ଦିଲ୍ଲୀପ ଭାଇନାଙ୍କର।
ମୋ ନାଁ ହେଉଛି ଜ୍ୟୋତ୍ସ୍ନାମୟୀ ଦାସ। ଆଜି ଯଜ୍ଞ ଉତ୍ସବ ସକାଶେ ଆସିଛି, ଯୋଗଦାନ କରିଛି ଏବଂ ଶୁଣିଲି ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ତେଣୁ ମୋର ବହୁତ ଖୁସି ହେଇ ମୁଁ ରକ୍ତଦାନ କରିବାକୁ ଇଚ୍ଛା ମନେ କଲି ଏବଂ ରକ୍ତଦାନ କଲି। ତେଣୁ ମୋ ନିଜକୁ କୃତଜ୍ଞ ମନେ କରୁଛି। ରକ୍ତଦାନ ମହତ୍ଦାନ, ତେଣୁ ମୁଁ ରକ୍ତଦାନ ଦେଇ ବହୁତ ଭଲ କାମ କରିଥିବାରୁ ମୋ ମନ ବହୁତ ଖୁସି ଅଛି। ତେଣୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 3 ଦିନ ବ୍ୟାପୀ ଯଜ୍ଞ ଚାଲିଛି। ପ୍ରଥମ ଦିନ କଳସ ଯାତ୍ରା ହେଇଥିଲା, ମୁଁ ଆସିଥିଲି। ଆଜି ଶେଷ ଦିନ, ଯଜ୍ଞର ପୂର୍ଣ୍ଣାହୁତି ହେଇଛି, ତେଣୁ ମୁଁ ଆସିଛି।
ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.